ଆଜିର ଏହି ଦୁନିଆରେ ସବୁ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, କାରଣ ସ୍ମାର୍ଟଫୋନ୍ରେ ଲୋକମାନେ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭଳି ଅନେକ ଜରୁରୀ ବିବରଣୀ ଷ୍ଟୋର କରି ରଖନ୍ତି। କିନ୍ତୁ ଅନେକ ଥର ଏମିତି ହୋଇଥାଏ ଯେ ଏହି ସ୍ମାର୍ଟଫୋନ୍ ପାଇଁ ଲୋକେ ବଡ଼ ବଡ଼ ସମସ୍ୟାକୁ ସାମ୍ନା କରନ୍ତି, କାରଣ ହ୍ୟାକର୍ସ ସ୍ମାର୍ଟଫୋନ୍କୁ ହ୍ୟାକ୍ କରିଦିଅନ୍ତି, ତାହା ପୁଣି ଆପଣଙ୍କ ଅଜାଣତରେ, ଯେଉଁ କାରଣରୁ ଆପଣଙ୍କ ବ୍ୟକ୍ତିଗତ ଡାଟା ଲିକ୍ ହୋଇଯାଇଥାଏ। କିନ୍ତୁ ଅଧିକାଂଶ ଲୋକ ଏହି ବିଷୟରେ ଜାଣିପାରନ୍ତି ନାହିଁ ଯେ ସେ ଧରିଥିବା ଫୋନ୍କୁ ତାଙ୍କ ବ୍ୟତୀତ ଆଉ କେହି ମଧ୍ୟ ନିଜ ଅକ୍ତିଆରରେ ରଖିଛନ୍ତି। ତେଣୁ ଆପଣ ଏଥିପାଇଁ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜି ଆମେ ଆପଣଙ୍କୁ ପାଞ୍ଚଟି ସଂକେତ ବିଷୟରେ ଜଣାଇବୁ, ଯାହା ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି ନା ନାହିଁ, ଆଉ ଯଦି ହୋଇଛି ବା ହୋଇନାହିଁ, ତାକୁ କେମିତି ହ୍ୟାକିଂରୁ ଦୂରେଇ ରଖିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଫୋନ୍ର ବ୍ୟାଟେରୀ ଅନେକ ଦିନ ଧରି ବହୁତ ଜଲ୍ଦି ଶେଷ ହୋଇଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ଫୋନ୍ର ଡିଭାଇସ୍ରେ ସ୍ପାଇ ଆପ୍ ଇନଷ୍ଟଲ୍ ରହିଛି। ଏହି ଆପ୍ ଆପଣଙ୍କ ଡିଭାଇସ୍ରେ ଥିବା ରିସୋର୍ସେସ୍ ଜରିଆରେ ଜରୁରୀ ଡାଟାକୁ ସର୍ଭର ପର୍ଯ୍ୟନ୍ତ ପହଞ୍ଚାଇଥାଏ, ଯାହାର ପ୍ରଭାବ ବ୍ୟାଟେରୀ ଉପରେ ପଡ଼ିଥାଏ, ଯାହାଫଳରେ ବ୍ୟାଟେରୀର ଚାର୍ଜ ଜଲ୍ଦି ଶେଷ ହୋଇଥାଏ। ବେଳେବେଳେ ଏମିତି ହୁଏ ଯେ ଆପଣଙ୍କ ପାଖକୁ ଅଜଣା ନମ୍ବରରୁ ମେସେଜ ଆସିଥାଏ କିମ୍ବା ଆପଣଙ୍କ ଫୋନ୍ରୁ ନିଜ ସାଙ୍ଗସାଥି ବା ପରିବାର ସଦସ୍ୟଙ୍କୁ ଆପେ ଆପେ ମେସେଜ ଚାଲିଯାଏ। ତେବେ ଏହିଭଳି ସ୍ଥିତି ଯଦି ଆପଣ ଫେସ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି ବୋଲି ଜାଣନ୍ତୁ। ଏହି କାମ କେବଳ ହ୍ୟାକର୍ସଙ୍କର ହିଁ ହୋଇଥାଏ। ଯଦି ଆପଣ ଏହାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ମେସେଜ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରି ଓପନ୍ କରନ୍ତୁ ନାହିଁ ଏବଂ ତୁରନ୍ତ ଏହି ମେସେଜକୁ ଡିଲିଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଫୋନ୍ ହ୍ୟାକ୍ ହୋଇପାରିବ ନାହିଁ। ଆପଣ ପ୍ରାୟ ସମୟରେ ଦେଖିଥିବେ ଯେ ଆପଣଙ୍କ ଫୋନ୍ ଆପେ ଆପେ ଗରମ ହୋଇଯାଏ କିମ୍ବା ମୋବାଇଲରେ କିଛି ଦେଖୁଥିଲେ ବା କଥା ହେଉଥିଲେ ସଙ୍ଗେ ସଙ୍ଗେ ଗରମ ହୋଇଯାଏ। କିନ୍ତୁ ଥରେ ଭାବିଛନ୍ତି ଏମିତି କାହିଁକି ହୋଇଥାଏ? ଏମିତି ହେବାର କାରଣ ହେଉଛି ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଭାଇରସ୍ ଆପ୍। ଏହି ଆପ୍ ଲଗାତାର କାମ କରିଥାଏ ଏବଂ ୟୁଜର୍ସଙ୍କ ଡାଟାକୁ ନିଜ ସର୍ଭରକୁ ଟ୍ରାନ୍ସଫର କରିଥାଏ। ଭାଇରସ୍ ଆପ୍ କାରଣରୁ ସ୍ମାର୍ଟଫୋନ୍ର ସ୍ପିଡ୍ ମଧ୍ୟ କମିଯାଇଥାଏ। ଏହି ଆପ୍ ଆପଣଙ୍କ ଡିଭାଇସ୍ର କ୍ଷମତା ଏବଂ ଡାଟାକୁ ପ୍ରଭାବିତ କରିଥାଏ। ଯଦି ଆପଣଙ୍କୁ ନିଜ ଡିଭାଇସ୍କୁ ହ୍ୟାକ୍ ହେବାଠାରୁ ରକ୍ଷା କରିବାର ଅଛି, ତେବେ ସମୟ ସମୟରେ ଅପରେଟିଂ ସିଷ୍ଟମକୁ ଅପଡେଟ୍ କରନ୍ତୁ। ଏପରି କଲେ ହ୍ୟାକର୍ସ ଆପଣଙ୍କ ଫୋନ୍କୁ ହ୍ୟାକ୍ କରିପାରିବେ ନାହିଁ। Bureau report, K news Odisha.